ଆପଣ ମୋମୋ ଖାଉଛନ୍ତି କି? ତାହେଲେ ଜାଣି ରଖନ୍ତୁ, ହୋଇପାରେ ଏହି ମାରାତ୍ମକ ରୋଗ। ସାଧାରଣତଃ ଫାଷ୍ଟଫୁଡ ସମସ୍ତଙ୍କୁ ଭାରି ପସନ୍ଦ। ଫାଷ୍ଟଫୁଡ ଯିଏ ଥରେ ଖାଇଛି, ସେ ତା ମୋହରେ ପୂରାପୂରି ପଡ଼ିଯାଇଛି। ପ୍ରତିଦିନ ଫାଷ୍ଟଫୁଡ ଖାଇବା ପାଇଁ ଫାଷ୍ଟଫୁଡ ପ୍ରେମୀ ନିଶ୍ଚିତ ରୂପରେ ସମୟ ବାହାର କରିନିଅନ୍ତି। ଫାଷ୍ଟଫୁଡ ମଧ୍ୟରେ ଅଧିକାଂଶ ଲୋକପ୍ରିୟ ହେଉଛି ମୋମୋ। ଏହାକୁ ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ସମସ୍ତେ ଖାଇବା ପାଇଁ ଏକ ପ୍ରକାରର ପାଗଳ। ବଜାରରେ ମୋମୋର ଚାହିଦା ଢେର ଅଧିକା। ପ୍ରତିଟି ଫାଷ୍ଟଫୁଡ ବଜାରରେ ମୋମୋ ଷ୍ଟଲରେ ଅଧିକ ଭିଡ଼ ଜମେ। ତେବେ ମୋମୋ ପାଟିକୁ ଯେତିକି ସୁଆଦିଆ ଲାଗେ, ତାହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେତିକି ହାନିକାରକ। ଦର୍ଶକ ବନ୍ଧୁ, ଏହାକୁ ଖାଇବା ମାରାତ୍ମକ ହୋଇପାରେ। ସାଧାରଣତଃ କମ୍ ଦାମରେ ହାତ ପାହାନ୍ତାରେ ମିଳିଯାଏ ମୋମୋ। ଏହାକୁ ଘରେ ତିଆରି କରିବା ମଧ୍ୟ ବେଶ୍ ସହଜ। ଫାଷ୍ଟଫୁଡ ବଜାରରେ ବିଭିନ୍ନ ଭେରାଇଟିର ମୋମୋ ମିଳୁଛି, ଯେମିତିକି ଭେଜ୍ ମୋମୋ, ପନିର ମୋମୋ, ଚିକେନ ମୋମୋ, ଫ୍ରାଏଡ୍ ମୋମୋ, ତନ୍ଦୁରୀ ମୋମୋ ଇତ୍ୟାଦି। ପ୍ରକୃତରେ ମୋମୋ ଖାଇବା ପାଇଁ ଯେଉଁ ସସ୍ ବା ଯେଉଁ ଚଟଣି ତିଆରି ହୁଏ, ତାହା ବେଶ୍ ମସଲାଯୁକ୍ତ, ଯାହାକି ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି ପ୍ରମାଣିତ ହୋଇପାରେ। ନାଲି ଲଙ୍କା ସ୍ୱାସ୍ଥ୍ୟ ପାଇଁ ଭଲ ବୋଲି କୁହାଯାଏ, କିନ୍ତୁ ଯେତେବେଳ ଯାଏଁ ଏହି ନାଲି ଲଙ୍କାଗୁଣ୍ଡରେ କିଛି ମିଶ୍ରିତ ନ ହୁଏ, ସେତେବେଳ ପର୍ଯ୍ୟନ୍ତ ତାହା ଭଲ। ହେଲେ ବଜାରରେ ଅତି ନିମ୍ନମାନର ନାଲି ଲଙ୍କାର ବ୍ୟବହାର କରି ଚଟଣି ପ୍ରସ୍ତୁତ କରାଯାଏ, ଯାହାକି ଆପଣଙ୍କ ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ, ଯାହା ଖାଇବା ପରେ ଲୋକଙ୍କର ପାଇଲ୍ସ ବାହାରିବା ମଧ୍ୟ ଆଶଙ୍କା ରହିଥାଏ। ଏହି ଚଟଣିକୁ ଖାଇବା ଦ୍ୱାରା ତାହାର ପ୍ରଭାବ ତୁରନ୍ତ ଦେଖାଯାଏ ନାହିଁ, କିନ୍ତୁ ପରେ ଅନେକ ଗମ୍ଭୀର ରୋଗର କାରଣ ହୋଇପାରେ ଏହି ଚଟଣି। ସେହିପରି ମୋମୋର ସ୍ୱାଦ ବଢ଼ାଇବା ପାଇଁ ଏଥିରେ ମୋନୋସୋଡିୟମ ଗ୍ଲୁଟାମେଟ୍ ମିଶାଯାଏ। ଏହା ଦେଖିବାକୁ ଧଳା କ୍ରିଷ୍ଟାଲ ପାଉଡର ଭଳି, ଯାହା ମୋଟାପଣକୁ ବଢ଼ାଏ। ଏହା ବ୍ୟତୀତ ଅତ୍ୟଧିକ ଝାଳ ବୋହିବା, ଛାତିରେ ଯନ୍ତ୍ରଣା ହେବା, ବାନ୍ତି ହେବା ଏବଂ ହାର୍ଟବିଟ୍ ବଢ଼ିଯିବାର ଆଶଙ୍କା ଥାଏ।